ଲଘୁଚାପ ବର୍ଷାରେ ଭିଜୁଛି ଓଡ଼ିଶା। ବଙ୍ଗୋପସାଗରରେ ଆଜି ସୃଷ୍ଟି ହେବ ଅବପାତ, କିନ୍ତୁ ବାତ୍ୟା ସମ୍ଭାବନା ନାହିଁ, ଏ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି। ସକ୍ରିୟ ସୁଦୃଶ୍ୟ ଲଘୁଚାପ ପ୍ରଭାବରେ ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ଲାଗି ରହିଛି। ଆଜି ରାଜ୍ୟରେ ବିସ୍ତୃତି ବର୍ଷା ହେବ। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି 8 ଜିଲ୍ଲା ବରଗଡ଼, ବୌଦ୍ଧ, ସୋନପୁର, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି ଓ ନବରଙ୍ଗପୁରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଏସବୁ ଜିଲ୍ଲାର କିଛି ସ୍ଥାନରେ 11ରୁ 20 ସେଣ୍ଟିମିଟର ଯାଏ ବର୍ଷା ହୋଇପାରେ। ସେହିପରି 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି ପାଇଁ 15 ଜିଲ୍ଲାକୁ ୟେଲୋ ସତର୍କତା ଜାରି କରାଯାଇଛି। 13 ତାରିଖରେ 8 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଅବପାତ ପ୍ରଭାବରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିପାରେ। ଅଶାନ୍ତ ରହିବ ସମୁଦ୍ର। ଆସନ୍ତାକାଲି ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। 17 ଓ 18 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଆଉ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହା ଲଘୁଚାପ ରୂପ ନେବା ସମ୍ଭାବନା ନେଇଛି। ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶା ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ବଢୁଛି ବିଭିନ୍ନ ନଦୀର ଜଳସ୍ତର। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଏ ଲଘୁଚାପ ପ୍ରଭାବରେ ବର୍ତ୍ତମାନ ଦକ୍ଷିଣ ଓଡ଼ିଶାରେ ବିକ୍ଷିପ୍ତ ବର୍ଷା ଆମେ ଦେଖୁଛୁ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବିଶେଷ ବର୍ଷା ହେଉଛି। ବିସ୍ତୃତ ଭାବରେ ସୂଚନା କ'ଣ ରହୁଛି? ବିଭିନ୍ନ ନଦୀର ଜଳସ୍ତର ବଢୁଥିବା ବି ଯାହା ଅପଡେଟ୍ ରହୁଛି, ପ୍ରକାଶ।
Superfast news coverage powered by Airtel. ଦେଖନ୍ତୁ, ଲଘୁଚାପ ଜନିତ ବର୍ଷାକୁ ପୂର୍ବରୁ ଅନେକ ଥର ସାମ୍ନା କରିଛନ୍ତି। ଜିଲ୍ଲା ପ୍ରଶାସନ କଥା କହିପାରିବା, ଜଳସମ୍ପଦ ବିଭାଗର ଯେଉଁ ସର୍ବୋଚ୍ଚ ଯନ୍ତ୍ରୀ କଥା କୁହନ୍ତୁ କିମ୍ବା ତାଙ୍କର ଅଧିକାରୀ କଥା କୁହନ୍ତୁ କିମ୍ବା ସାଧାରଣ ଜନତାଙ୍କ କଥା କୁହନ୍ତୁ, କିନ୍ତୁ ଚଳିତ ଥର ଆମେ ଦେଖୁଛେ ଯେ ଏବେ ଯେଉଁ 3 ଦିନ ଧରି ବର୍ଷା ଲାଗି ରହିଛି, ତା ଫଳରେ ଟିକେ ପୂର୍ବ ଅପେକ୍ଷା ଆମେ ଦେଖୁଛେ ଯେ ଜଳସ୍ତର ଟିକେ ବୃଦ୍ଧି ପାଇଛି। ଆପଣଙ୍କର ସେ ନଦୀ କଥା କୁହନ୍ତୁ କିମ୍ବା ଆପଣଙ୍କର ଜଳଭଣ୍ଡାର କଥା କୁହନ୍ତୁ, ଏଥିପାଇଁ ଗତକାଲି ବହୁ ପରିମାଣର ଜଳକୁ ନିଷ୍କାସନ କରିବାକୁ ପଡ଼ିଥିଲା ଆପଣଙ୍କର ବାଘଲଟି ଜଳଭଣ୍ଡାରରୁ, ଘୋଡ଼ାହାଡ଼ ଜଳଭଣ୍ଡାରରୁ। ତ ଆଜି ମଧ୍ୟ ତାହା ଜାରି ରହିଛି, ଯାହା ବର୍ତ୍ତମାନ କିଛି ସମୟ ପୂର୍ବରୁ ଓଭର ଫୋନ୍ ଯୋଗେ ଆମେ ବାଘଲଟିର ଯିଏ ରହିଛନ୍ତି ନିର୍ବାହୀ ଯନ୍ତ୍ରୀ, ତାଙ୍କ ସହିତ ଆମେ ଫୋନ୍ ଯୋଗେ କଥା ହେଉଥିଲୁ। ସେ କହିଛନ୍ତି ଯେ ଯଦିଓ ଯେଉଁ ପରିମାଣଟା କମିଯାଇଛି, ଯେଉଁ ଜଳ ନିଷ୍କାସନ କରାଯାଉଛି ବାଘଲଟି ଡ୍ୟାମ୍ରୁ, ଘୋଡ଼ାହାଡ଼ ଡ୍ୟାମ୍ରୁ, କିନ୍ତୁ ତାହା ଜାରି ରହିଛି ବୋଲି କହିଛନ୍ତି। ଏଣୁ ସେ ମଧ୍ୟ ନିବେଦନ କରିଛନ୍ତି, ଯେଉଁ ନଦୀ ଜଳର ଯେଉଁ ସୁଅ ଯେଉଁ ଭାବରେ ପ୍ରବାହିତ ହେଉଛି, ସେଇ ସୁଅରେ କାହାକୁ ନ ଗାଧୋଇବା ପାଇଁ ସେ ନିବେଦନ କରିଛନ୍ତି। ଅନ୍ୟପଟେ ଋଷିକୁଲ୍ୟା ନଦୀ କଥା କୁହନ୍ତୁ କିମ୍ବା ସେପଟେ ଧନେଇ ଡ୍ୟାମ୍ କଥା କୁହନ୍ତୁ କିମ୍ବା ଆପଣଙ୍କର ବଡ଼ ନଦୀ କଥା କୁହନ୍ତୁ, ସେସବୁର ଜଳସ୍ତର ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। ତ ଆଜି ଯେଉଁ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଯେଉଁ ସତର୍କ କରାହେଇଛି ଯେ ବର୍ଷା ଜାରି ରହିବ, ଯଦି ସେ ପ୍ରକାର ବର୍ଷା ପୁଣି ଥରେ ଜାରି ରହିବ, ଯେମିତିକି ଗତକାଲି ରାତି ପର୍ଯ୍ୟନ୍ତ ଥିଲା, ଆଜି ସକାଳେ ଟିକେ ବର୍ଷା କମିଛି, କାଁ ଭାଁ ଟିକେ ଝିପିଝିପି ବର୍ଷା ବ୍ରହ୍ମପୁର ସହରରେ ହେଉଛି, ଗଞ୍ଜାମ ଜିଲ୍ଲାର କେତେକ ସ୍ଥାନରେ ବର୍ଷା ହେଉଛି, କିନ୍ତୁ ଯଦି ବର୍ଷାର ପରିମାଣ ଯଦି ବଢ଼ିଯିବ, ତାହେଲେ ନିଶ୍ଚିତ ରୂପେ ଆମେ କହିପାରିବା ଯେ ସେଇ ନଦୀର ଜଳସ୍ତର ବୃଦ୍ଧି ପାଇବ, ଜଳଭଣ୍ଡାର ଗୁଡ଼ିକର ଜଳସ୍ତର ବୃଦ୍ଧି ପାଇବ। ଏଣୁ ଲୋକମାନଙ୍କୁ ମଧ୍ୟ ସେମାନେ ନିବେଦନ କରୁଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ନିବେଦନ କରୁଛନ୍ତି, ଯେଉଁମାନେ ତଳିଆ ଅଞ୍ଚଳରେ ରହୁଛନ୍ତି ସେମାନେ ସତର୍କତାର ସହିତ ରୁହନ୍ତୁ, ନଦୀକୁ ଗାଧୋଇବା ପାଇଁ ଯାଆନ୍ତୁ ନାହିଁ। ଏହା ସହିତ ଯେଉଁ ଜଳଭଣ୍ଡାରକୁ ଯେଉଁ ଗାଧୋଇବାର ଯେଉଁ ଗୋଟେ ପ୍ରାକ୍ଟିସ ରହିଛି, ତା ସେଥିରୁ ମଧ୍ୟ ନିବୃତ୍ତ ରୁହନ୍ତୁ। ଯେଉଁ ନଦୀର ପାଣି ଯେଉଁ ରାସ୍ତା ଦେଇ ପ୍ରବାହିତ ହେଉଛି, ସେଠି ମଧ୍ୟ ଗାଧୋଇବାରୁ ନିବୃତ୍ତ ରୁହନ୍ତୁ। ଏ ପ୍ରକାର ସବୁ ସତର୍କମୂଳକ ସୂଚନା ଜାରି କରାଯାଇଛି। ଏହା ସହିତ ସମସ୍ତଙ୍କୁ ନିବେଦନ ମଧ୍ୟ କରାଯାଇଛି। ସେପଟେ ଆମେ ଦେଖୁଛେ ଯେ ଜଳସମ୍ପଦ ବିଭାଗର ଯନ୍ତ୍ରୀ କଥା କୁହନ୍ତୁ କିମ୍ବା ଆପଣଙ୍କର ଜିଲ୍ଲା ପ୍ରଶାସନ ଅଧିକାରୀ, ଆପଣଙ୍କର ଜିଲ୍ଲାପାଳ ଠାରୁ ଆରମ୍ଭ କରି ତହସିଲଦାର, ବିଡ଼ିଓ ସମସ୍ତେ ସଜାଗ ରହିଛନ୍ତି। ଅଗ୍ନିଶମ ବାହିନୀର ଟିମ୍ ମଧ୍ୟ ସଜାଗ ରହିଛନ୍ତି। ଯଦି କୋଉଠି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତାକୁ କିପରି ସାମ୍ନା କରାଯାଇପାରେ, ତାକୁ କିପରି ମୁକାବିଲା କରାଯାଇପାରିବ। ଦୀପ୍ତି।
ବିଲକୁଲ ପ୍ରକାଶ, ନିହାତି ଭାବରେ ଅନ୍ୟପଟେ ସମୁଦ୍ର ବି ଅଶାନ୍ତ ରହୁଥିବାରୁ ବର୍ତ୍ତମାନ ମତ୍ସ୍ୟଜୀବୀମାନଙ୍କୁ ବି ଆଲର୍ଟ ନିହାତି ଭାବରେ ଜାରି କରାଯାଇଛି ଏବଂ ସମସ୍ତେ ବର୍ତ୍ତମାନ ସତର୍କତାମୂଳକ ଭାବରେ ପଦକ୍ଷେପ ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ସୂଚନାରେ ଆମ ସହିତ ରହିଥିଲେ।